ଜଗା ପ୍ରେମରେ ଅଣଓଡ଼ିଆ ଭକ୍ତ ଖରା ଗରମକୁ ଖାତିର ନକରି ଦଣ୍ଡ ପ୍ରଣାମ ମାରି ମାରି ଚାଲିଛନ୍ତି ପୁରୀ। ରାଜ୍ୟରେ ଧୁ ଧୁ ଖରା ଓ ଅସହ୍ୟ ତାତି ସାଙ୍ଗକୁ ଅସହ୍ୟ ଗୁଳିଗୁଳି। ହେଲେ ଏହାକୁ ତିଳେ ମାତ୍ର ଖାତିର ନକରି ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆଖିରେ ଥରୁଟିଏ ଦର୍ଶନ କରିବା ପାଇଁ ଭକ୍ତ ଦଣ୍ଡ ପ୍ରଣାମ କରି ଚାଲିଛନ୍ତି। ଶହ ଶହ କୁଶରୁ ରାଜସ୍ଥାନରୁ ପୁରୀ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ବୌଦ୍ଧ ଦେଇ ଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ। ଦିନ ଦ୍ୱିପହରରେ ତତଲା ପିଚୁ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ଯାଉଛନ୍ତି ଏହି ଭକ୍ତ ଜଣକ। ଭକ୍ତ ଯାତ୍ରାର ଦୃଶ୍ୟ ଦେଖଣାହାରୀଙ୍କୁ ଯେତିକି ଚକିତ କରୁଛି, ସେତିକି ବିମୋହିତ କରୁଛି। ଯିଏ ଦେଖୁଛି ସ୍ତବ୍ଧ ହୋଇ କିଛି ସମୟ ଆପେ ଆପେ ଅଟକି ଯାଉଛି। ରାଜସ୍ଥାନ ସହାଇ ମାଧୋପୁର ଜିଲ୍ଲାର ଏନ୍ଆର୍ ବନ୍ଧ ଗାଁରେ ବିଜୟ ସିଂ ଗତ ବର୍ଷ ଡିସେମ୍ବର 7 ତାରିଖର ଆରମ୍ଭ କରିଥିଲେ ଏହି ମାନସିକ ଯାତ୍ରା। ରାଜସ୍ଥାନରୁ ପୁରୀ ସମୁଦାୟ 1800 କିଲୋମିଟର ରାସ୍ତାରୁ ଏଯାଏଁ ପାଖାପାଖି 1500ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ଅତିକ୍ରମ କରିସାରିଲେଣି। ତାଙ୍କୁ ସହାୟତା ପାଇଁ ବାଲ୍ୟ ବନ୍ଧୁ କ୍ରିଷ୍ଣା ଗୋପାଳ ମୀନା ଏବଂ ଜଣେ ସମ୍ପର୍କୀୟ ମଧ୍ୟ ସାଥିରେ ଆସିଛନ୍ତି। ବନ୍ଧୁ କ୍ରିଷ୍ଣା ସାରଥୀ ଭଳି ସାଙ୍ଗରେ କାର୍ ନେଇ ଆସୁଥିବା ବେଳେ ସମ୍ପର୍କୀୟ ଜଣକ ତାଙ୍କ ପାଇଁ ବିଶ୍ରାମ ସ୍ଥଳରେ ରୋଷେଇରେ ପ୍ରବନ୍ଧ ଭରା କରୁଛି। ରଥଯାତ୍ରା ପୂର୍ବରୁ ପୁରୀରେ ପହଞ୍ଚି ଜଗାଙ୍କୁ ଦର୍ଶନ କରିବାକୁ ବିଜୟ ଲକ୍ଷ୍ୟ ରଖିଛନ୍ତି। ଚାହିଁଥିଲେ ସେ ହୁଏତ ଗାଡ଼ି କିମ୍ବା ଟ୍ରେନ୍ କିମ୍ବା ବିମାନ ଯୋଗେ ଆସି ପ୍ରଭୁ ଦର୍ଶନ କରିପାରିଥାନ୍ତେ, କିନ୍ତୁ ଠାକୁରଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ତାଙ୍କୁ ଏକ ଯାତ୍ରା ପାଇଁ ପ୍ରୋତ୍ସାହିତ କରିଥିବା କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଜୟଙ୍କ କହିବା ଅନୁସାରେ ଘରୁ ବାହାରିବା ଦିନଠାରୁ ଆଜି ଯାଏଁ ସେ ଥକି ନାହାନ୍ତି କି କୌଣସି ସ୍ଥାନରେ ଅଟକି ଯାଇନାହାନ୍ତି। ବାଟରେ ଯାଉଥିବା ବେଳେ ତାଙ୍କୁ ଦେଖୁଥିବା ଲୋକେ ତାଙ୍କୁ ତାଙ୍କ ଶୋକାକୁଳ ଯାତ୍ରା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ସତେ କି କିଏ ବା ଜାଣିଛି ସେ କଳା ଠାକୁରର ଲୀଳା। ସେ ତ ଭାବ ବିନୋଦିଆ କଳା ଠାକୁର, କେତେବେଳେ କାହାକୁ ଭାବରେ ଡାକି ନେଇ ଯାଏ କିଏ ଜାଣିଛି। ଇଏ ପରା କାଳିଆ ପ୍ରେମରେ ବନ୍ଧା। ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।